ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ନାନ୍ଦିକ ଗ୍ରାମ ପଞ୍ଚାୟତରେ ଆମ ବ୍ୟାଙ୍କ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ। ହିଞ୍ଜିଳିକାଟୁ ବ୍ଲକ ବିଡିଓ ସୁବ୍ରତ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଦିବ୍ୟ ଜ୍ୟୋତି ପରିଡ଼ା ଯୋଗ ଦେଇଥିଲେ। ସେହିପରି ସିଇଓ ଭି କୀର୍ତ୍ତି ଭାସନ, ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ମହାପାତ୍ର ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଏହାର ଲୋକାର୍ପଣ ହୋଇଛି। ଗଞ୍ଜାମ ଜିଲ୍ଲାରେ ଆମର ପାଖାପାଖି 37ଟି ବ୍ୟାଙ୍କ ବ୍ରାଞ୍ଚ ଏ ପ୍ରଥମ ପର୍ଯ୍ୟାୟରେ ଲୋକାର୍ପଣ ହୋଇଛି। ଏହାଦ୍ୱାରା ଆପଣଙ୍କ ଗ୍ରାମ ପଞ୍ଚାୟତ ନିକଟରେ ସବୁ ପ୍ରକାର ଫାଇନାନ୍ସିଆଲ ଆଉ ବ୍ୟାଙ୍କିଂ ସର୍ଭିସେସ୍ ଆପଣଙ୍କୁ ମିଳିପାରିବ ଏବଂ ଲୋକମାନଙ୍କୁ ଆଗରୁ ଯେମିତି ଦୂରକୁ ଯିବାକୁ ପଡ଼ୁଥିଲା ଗୋଟେ ବ୍ୟାଙ୍କର ଫାସିଲିଟି ନେବା ପାଇଁ, ସେ ପ୍ରୋବ୍ଲେମ୍ ଆଉ ରହିବନି।
ଆମ ବ୍ୟାଙ୍କ ଖୋଲିବା ଦ୍ୱାରା ଗ୍ରାମାଞ୍ଚଳର ଲୋକମାନେ ଆର୍ଥିକ ଯୋଗଦାନକୁ ସୁଦୃଢ଼ କରିବେ ଏବଂ 5ଟି ମନ୍ତ୍ର ଅନୁଯାୟୀ ଏହାକୁ ପରବର୍ତ୍ତୀ ସ୍ତରକୁ ନେବା ପାଇଁ ଏହା ରାଜ୍ୟ ସରକାରଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ କୁହାଯାଉଛି। ଏହାଦ୍ୱାରା ରାଜ୍ୟର ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତଗୁଡ଼ିକରେ ବସବାସ କରୁଥିବା ଲୋକମାନେ ସୁଲଭ ଏବଂ ଦେୟମୁକ୍ତ ବ୍ୟାଙ୍କିଂ ସେବା ପାଇପାରିବେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ସୂଚନା ଟିଭି।